ଟୋକନ ଦଉନ ସାର୍।
ଶସ୍ତା ହେଇଗଲା, ଧାନ ଘିନ ଶସ୍ତା ହେଇଗଲା। ଆମର ରେଟ୍ କିଛି ନାଇଁ ନ, ରେଟ୍ ଆମର କିଛି ନାଇଁ ନ, ନିଅ ଶସ୍ତା ହେଇଗଲା।
ସାର୍, ଆମକୁ ଗୋଟେ ଟୋକନ ଦଉନ ସାର୍। ସୁକା ଶସ୍ତା ଶସ୍ତା ଧାନ ସାର୍, ଟୋକନ ଗୋଟେ ଦଉନ ଆର ଧାନ ମାଲିଆ ନେଇ ଯାଉନ ସାର୍। ଟୋକନ ଗୋଟେ ଦଉନ, ମାଲିଆ ଟୋକନ ନେଇ।
ତାମ୍ବି ଆଉ କାଣା କେତେ ଲଗାମା ଆଜ୍ଞା? ଆମେ ଯେ ଯାହା ରେଟ୍ ଦେଲା ତାହା ନେମା। ସରକାର କୁଣ୍ଟଲରେ ଧାନ ନାଇଁ କିଣିଲା, ଆମେ ତାମ୍ବିରେ ଧାନ ବିକମୁ ଆଜ୍ଞା।
ଦେଖନ୍ତୁ, ଧାନ ବିକାର ଅବ୍ୟବସ୍ଥା ଏବଂ ଟୋକନ ମିଳୁନଥିବା ପ୍ରତିବାଦରେ ଚାଷୀମାନେ ଆଜି ଅଭିନବ ଉପାୟରେ ପ୍ରତିବାଦ କରୁଛନ୍ତି। ସେ ଦୃଶ୍ୟ ମୁଁ ଦେଖେଇବି। ଏ ଦୃଶ୍ୟ ହିଁ ବୟାନ କରିବ ଅଭିନବ କ'ଣ, ନିଆରା ଦୃଶ୍ୟ କ'ଣ। ଇଏ ହେଉଛି ଆପଣ ଦେଖନ୍ତୁ, ଖୁଚୁରା ବଜାରରେ ଯେମିତି ପରିବା ମାର୍କେଟରେ ପରିବା ବିକନ୍ତି, ଏଠି ଠିକ୍ ସେଭଳିଆ ଅଳ୍ପ କିଛି କିଛି ଧାନ ଆଣିକି ରାଜରାସ୍ତାରେ ଚାଷୀ ଠିକ୍ ପରିବା ବେପାରୀଙ୍କ ଭଳିଆ ଧାନ ନିଅ ଧାନ ନିଅ ଏମିତି ସେମାନେ ନାରା ଦଉଛନ୍ତି। ଦେଖୁଛନ୍ତି, ଏଠି ତଳେ ବସିଛନ୍ତି, କିଛି କିଛି ଧାନ ଆଣିଛନ୍ତି ଏବଂ ଇଏ ଗୋଟେ ଅଭିନବ ପ୍ରତିବାଦ। ଏଇ କ'ଣ ଚାଲିଛି? ପରିବା ଦୋକାନୀଙ୍କ ଭଳିଆ କ'ଣ ଦେଖୁଛନ୍ତି?
ନାଇଁ, ଦେଖୁନ୍, ଆମର ଯେନ୍ ଅସୁବିଧା ଅଛେ ଆଜ, ଆମେ ସେଥିଲାଗି ଆଜ ପରିବାର ଲେଖା ବିକି ଆଣିଛୁ ଧାନ। ଆମର ଘରେ ପଇସା ନାଇଁ ନ, ଧାନ ବିକିଲେ ଯାଇକି ଆମର କୁଟୁମ୍ବ ଚଲସି। ଆଉ ଟୋକନ ଆଜ ତକ ସରକାର ଦିଏ ନୁହେଁ। ଆଉ ବିନା ଏଇଟା ଆଜ୍ଞା ତାମି ଦି ଯେନ୍ତା ଆଗଲି ବିକୁଥିଲେ ଧାନ, ଆମେ ତାମିକ ସେ ହିସାବରେ ବିକୁଛୁ ଧାନ।
ଏଇଟା କ'ଣ? ଏଇଟା ପିତ୍ତଳ? ତାମ୍ବି କେତେ ଟଙ୍କା?
ତାମି ଆଜ୍ଞା ଏଇଟା ତ 900 ଗ୍ରାମ କେଜି ହେସି ତାମି, ସେ ହିସାବରେ ପଇସା ଦେବେ। ସରକାର ରେଟ୍ ନୁ ଜହ ଆମରଟା।
ଏଠି ମଧ୍ୟ ଅଭିନବ, ପ୍ରକୃତରେ ଏ ଶତ ଶତିକା ଧାନ ବିକ୍ରି ନୁହେଁ, ପ୍ରତୀକାତ୍ମକ ବିରୋଧ। କେତେ ଧାନ?
ଆଜ୍ଞା, ଏଇଟା କଠା 10 ଟଙ୍କା ଦଉଛୁ, 10 ଟଙ୍କା। ଏଇଟା ଗୋଟେ ଡବାକେ ଅଧା କେଜି ଉପରେ ଅଛି, 700 ଗ୍ରାମ ଅଛି ଆଜ୍ଞା। ଏତେ ଶସ୍ତାରେ ଦେଇଦେଲୁ ନ, ସରକାର ନାଇଁ କିଣିବାର ବୋଲିକିରି।
ଚାଷୀ ନେତା ଅଶୋକ ପ୍ରଧାନ ଅଛନ୍ତି। କାହିଁକି ଅଭିନବ ପ୍ରତିବାଦ?
ଦେଖୁନ୍, ଏତେ ପ୍ରତିବାଦ ସତ୍ତ୍ୱେ, ଦୁଇ ଦୁଇ ଥର ଅର୍ଥନୈତିକ ଅବରୋଧ ସତ୍ତ୍ୱେ ସରକାରର ବୋଧେ ନିଦ ନା ଭାଙ୍ଗବାର। ଆମକୁ ଲାଗୁଛେ ସରକାର ସେ ସ୍ଥିତିରେ ବି ନାଇଁନ ଯେ ଚାଷୀକେ ଗୋଟେ ସୁରକ୍ଷା ଦେଇପାରିବେ, ତାର ଧାନର ମୂଲ୍ୟ ଦେଇପାରିବେ। ତାଙ୍କୁ କିଏ କହୁଥିଲା 800 ଟଙ୍କା ବୋନସ୍ ଦେବାର ଲାଗି ଆଉ ଚାଷୀକେ ରାଜରାସ୍ତାକେ ଆନବାର ଲାଗି।
ସଫା ସୁକା
ସଫା ସୁଖା ଆଉ ଏଫଏକ୍ୟୁ ଧାନ ଆଜ୍ଞା ଶସ୍ତା ହେଇଗଲା। ଆମେ ତ ଚାଷୀ କେବେ ରେଟ୍ ନାଇଁ ଲଗେଇ ଆଜ୍ଞା। ସାମ୍ନା ବାଲା ଯେତେ କହିବା ଆମେ ସେ ହିସାବେ ବିକମୁ ଆଉ ଉଷୋ କଷା ଖର୍ଚ୍ଚା ବାହାରି ଯିବା କିଛି।
ଗୋଟେ ଟୋକନ ସାର୍, ଆମକୁ ଗୋଟେ ଟୋକନ ଦଉନ ସାର୍। ସୁକା ଶସ୍ତା ଶସ୍ତା ଧାନ ସାର୍, ଟୋକନ ଗୋଟେ ଦଉନ ଆର ଧାନ ମାଲିଆ ନେଇ ଯାଉନ ସାର୍। ଟୋକନ ଗୋଟେ ଦଉନ, ମାଲିଆ ଟୋକନ ନେଇ ଟୋକନ ଦଉନ ସାର୍।
ଧାନ ଶସ୍ତା ହେଇଗଲା, ଧାନ ଘିନ ଶସ୍ତା ହେଇଗଲା। ଆମର ରେଟ୍ କିଛି ନାଇଁ ନ, ରେଟ୍ ଆମର କିଛି ନାଇଁ ନ, ନିଅ ଶସ୍ତା ହେଇଗଲା।
ନାଇଁ ଲଗେଇ ଆଜ୍ଞା। ଦୁନିଆରେ ଓନ୍ଲି ଚାଷୀ ହେ ଯେ ଉତ୍ପାଦନ କରସି ଆଉ ତାର ରେଟ୍ ନାଇଁ ଲଗେ, ତାର ରେଟ୍ ଅଲଗା ଲୋକେ ତୟ କରସନ୍। ତ ଆମେ ଇନ ରେଟ୍ କିଛି ନାଇଁ କହିବାର, ଯେ କିଣି ଆସବା ଆମେ ତାର ରେଟ୍ ଦେବାର ଲାଗି ରେଡି। ଶସ୍ତା ହେଇଗଲା।
ଏଇଟା କଣ କହୁଛନ୍ତି? ଏ ପିତ୍ତଳ ବା ପାତ୍ର ତାମ୍ବି ନା କଣ?
ଏଟା ତାମ୍ବି ଆଜ୍ଞା। ସରକାର
କେତେ ତାମ୍ବି କେତେ?
ତାମ୍ବି ଆଉ କାଣା କେତେ ଲଗାମା ଆଜ୍ଞା? ଆମେ ଯେ ଯାହା ରେଟ୍ ଦେଲା ତାହା ନେମା। ସରକାର କୁଣ୍ଟଲରେ ଧାନ ନାଇଁ କିଣିଲା, ଆମେ ତାମ୍ବିରେ ଧାନ ବିକମୁ ଆଜ୍ଞା।
ଇଏ ଯାହା ଆପଣ ଶୁଣୁଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି, ପ୍ରକୃତରେ ଧାନ ଏଠି ବିକ୍ରି ହଉନାହିଁ କିମ୍ବା ଚାଷୀମାନେ ଧାନ ବିକ୍ରି କରିବା ପାଇଁ ଆଣୁନାହାନ୍ତି। କିନ୍ତୁ ପରିବା ବଜାରରେ ଯେପରି ଶସ୍ତା ଶସ୍ତା ପରିବା ଏବେ ଶସ୍ତା ହେଇଗଲା, ସେଇ ଢଙ୍ଗରେ ଏକ ନିଆରା ଏକ ପ୍ରତୀକାତ୍ମକ ପ୍ରତିବାଦ କରୁଛନ୍ତି ଚାଷୀମାନେ। ମୁଖ୍ୟ ଯାହା ରହିଛି, ମଣ୍ଡି ଅବ୍ୟବସ୍ଥାରେ ସୁଧାର ଆଣିବା, କ୍ରୟ ସମିତିକୁ କ୍ଷମତା ଦେବା, ଟୋକନ ଇସ୍ୟୁ କରିବା, ଏସବୁ ଦାବି ନେଇକି ଚାଷୀ ଏବଂ ଚାଷୀ ନେତାମାନେ କିଛି କିଛି ଧାନ ଆଣିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଛନ୍ତି, ଅଭିନବ ଉପରେ ପ୍ରତିବାଦ କରୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏହି ଭିତରେ ଆସନ୍ତା 19 ତାରିଖ ଦିନ ସମ୍ବଲପୁର ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ।